ଜାଳିଦବ ଯେତେବେଳେ।
ଦୀପାବଳି ଆସିନି, ହେଲେ କୁନି ଦୀପାଳି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି। ବାଣ ଫୁଟାଇବ ବୋଲି କହିଥିଲା, କିନ୍ତୁ ଏବେ ପାଣିରେ ବୁଡ଼ି ଯାଇଛି। ହାତରେ ଦୀପ ଧରିଥିବା ଏଇ କୁନି ଝିଅଟି ଆଉ ଏ ଦୁନିଆରେ ନାହିଁ। ସମସ୍ତଙ୍କୁ ଛାଡ଼ି ଏବେ ଅଫେରା ରାଇଜକୁ ଚାଲିଯାଇଛି ଦୀପାଳି। ହଁ ଆଜ୍ଞା, ଗାଁରେ ବେଶ ଭଲ ପାଉଥିଲେ ଏଇ କୁନି ଝିଅ ଦୀପାଳିକୁ। ଦେଖିବାକୁ ଯେମିତି ସୁନ୍ଦର, ଗୁଣ ବି ଠିକ୍ ସେମିତି ସୁନ୍ଦର। ପରିବାରରେ ମା, ବାପା, ଦାଦା, ପିଉସୀ ଓ ଜେଜେମାଙ୍କ ଠାରୁ ଆରମ୍ଭ କରି ଗାଁର ସମସ୍ତ ଲୋକେ ଖୁବ୍ ଭଲ ପାଉଥିଲେ ଦୀପାଳିକୁ। କାଲି ଯେ ଗାଁର ରାସ୍ତାରେ କୁନି କୁନି ପାଦ ପକାଇ ଖେଳୁଥିଲା, ଆଜି ସେ ଦାଣ୍ଡ ସ୍ତବ୍ଧ ହୋଇଯାଇଛି। ଯେଉଁ ଲୋକ ସବୁ ଦୀପାଳି ଦୀପାଳି ବୋଲି ଦୀପାଳିକୁ ଡାକି ଗେଲ କରୁଥିଲେ, ସେଇ ଦୀପାଳିକୁ ଆଜି ସମସ୍ତେ ହରାଇ ବସିଛନ୍ତି। ନା ସେ ଦୀପାଳିର ଖିଲି ଖିଲି ହସର ଶବ୍ଦ ଶୁଭୁଛି, ନା ଦୀପାଳି ପାଦର ପାଉଁଜି ସ୍ୱର ଶୁଭୁଛି। ପୁରା ଗାଁ ଏବେ ଦୀପାଳିକୁ ହରାଇ ନିସ୍ତବ୍ଧ ହୋଇପଡ଼ିଛି। ସବୁଦିନ ପାଇଁ ଆଖି ବୁଜି ଦେଇଛି ଏଇ କୁନି ଝିଅ ଦୀପାଳି। ଯାଜପୁର ଜିଲ୍ଲା ଧର୍ମଶାଳା ମିର୍ଜାପୁର ପଞ୍ଚାୟତ ସାଲେପୁର ଗାଁର ରମେଶ ଜେନାଙ୍କ ଗେହ୍ଲି ସାନ ଝିଅ ଦୀପାଳି ଜେନା। ବୟସ ମାତ୍ର 4 ବର୍ଷ। ଦୁନିଆ ବିଷୟରେ କିଛି ଜାଣିବା ପୂର୍ବରୁ ଚାଲିଯାଇଛି ଆରପାରିକୁ। ସୂଚନା ମୁତାବିକ, ଗତ ସୋମବାର ଦିନ ଅପରାହ୍ନ 3ଟା ସମୟରେ ଘର ନିକଟରେ ଖେଳୁ ଖେଳୁ କୁଆଡ଼େ ଚାଲି ଯାଇଥିଲା। ପରିବାର ଲୋକେ ଖୋଜାଖୋଜି କରିବା ସତ୍ତ୍ୱେ ମିଳିନଥିଲା ଦୀପାଳି। ହେଲେ ଦୀପାଳି ସାଙ୍ଗରେ ଖେଳୁଥିବା କୁନି ଝିଅର ମା କହିଲେ କି ତୁମ ଝିଅ ଓଉ ଗାଡ଼ିଆରେ ବୁଡ଼ି ଯାଇଛି। ଆଉ ସେତେବେଳକୁ ସବୁ କିଛି ସରିଯାଇଥିଲା। ଅକାତ କାତ ପାଣିରେ ସଂଘର୍ଷ କରି ହାରିଯାଇଥିଲା ଦୀପାଳି। ତେବେ ଦୀପାଳିକୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିବାର ଲୋକେ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ସେବେଠାରୁ ପରିବାରର ଆଖିରୁ ଲୁହ ଶୁଖୁନି। 2 ଦିନ ତଳେ ବାପା ଆଣିଥିଲେ ଦୀପାଳି ପାଇଁ ନୂଆ ସ୍କୁଲ ବ୍ୟାଗ୍, ଆଉ ତାର ଖେଳଣାକୁ ଧରି ମା କୋହଭରା କଣ୍ଠରେ ଡାକୁଛି, ମୋ ଧନ କୋଉଠି ଅଛୁ, ତୁ ଫେରିଆ।
ପାଣି ଦଉଥିଲା, ଗଲା ଗଲା ଭିତରେ ଆଉ ତା ବାପା ନଥିଲା, ସେ ପଡ଼ି ବାଞ୍ଚି।
ଖେଳିବା ଭିତରେ ଆଉ ଯୋଉ ତାଠୁ ଗୋଟେ ଛୋଟ ପିଲା ଥିଲା, ସେ ଯେତେବେଳେ ଖସି ଯାଇଛି, ଛୋଟ ପିଲାଟି ତା ପାଖରୁ ପଳେଇ ଆସିଛି। ଅର୍ଥାତ ସିଏ ବି ଜାଣିପାରୁନି କିଛି, ଛୋଟଟା ସେ କ'ଣ ଜାଣିବ। ଆଉ ପାଣିରେ ବୁଡ଼ିଗଲା ପରେ ଆମେ 2 ଘଣ୍ଟା ପରେ ତାକୁ ପାଇଲୁ, ଆଉ ଖୋଜି ଖୋଜି ଏପଟ ସେପଟ ଆଉ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।